Hello friends, welcome back to my channel Odia କିଚେନ୍ରୁ। ଆଜି ବନେଇବା ଆମ୍ବିଳ। ଆମ ବ୍ରହ୍ମପୁରରେ ତ ଏଇଟା ଆମ୍ବିଳା ବୋଲି କୁହନ୍ତି, ଆଉ ଅନ୍ୟ ଆମ୍ବିଳ ବୋଲି କୁହନ୍ତି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୁଡ଼ ଆଉ ଆମର ତେନ୍ତୁଳିକୁ ବତୁରେଇକି ରଖିଦେଇଥିଲି। ତାକୁ ଭଲସେ ମନ୍ଥିକି ମୁଁ ଛାଣି ଦେଇଛି। ଆଉ ଏଠି ଗ୍ୟାସ୍ରେ ବସେଇବା ପାଇଁ, ମାନେ ଫୁଟେଇବା ପାଇଁ ବସେଇ ଦେଇଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଦେଇଛି। ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପନିପରିବା ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ବୋଇତାଳୁ, ବାଇଗଣ, କନ୍ଦମୂଳ ଆଉ ମୂଳା ଏସବୁ ନେଇଛି। ନେଲା ପରେ ଆକୁ ଟିକେ ବଡ଼ ବଡ଼ ସାଇଜ୍ର କରି କାଟିବା। ଏଠି ଦେଖନ୍ତୁ, ଆମର ପାଣି ଫୁଟି ସାରିଛି। ତ ଏବେ ଏଥିରେ ପନିପରିବା ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ପନିପରିବା ପକାଇ ଦେଇଛି। ଆକ୍ଚୁଆଲି ମୁଁ ପକେଇନି, ମମି ପକେଇଛି। ଯେହେତୁ ମମି ପାଖାପାଖି ମୁଁ ରୁହେ, ସେଥିପାଇଁ ବୋଲି ମୁଁ ବେଳେବେଳେ ଘରକୁ ପଳେଇ ଆସେ। ଆଉ ଏଠି ବି ସେମିତି ମମି ଟିକେ ଟିକେ କରୁଥିଲା ଆଉ ମୁଁ ଟିକେ ଟିକେ ପକାଇ ଦେଉଥିଲି। ମାନେ ମା ଝିଅ ତ ମିଶିମିଶି ଟିକେ କରିଦେଉଥିଲୁ। ତ ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି ଆଉ ପନିପରିବା ଏଠି ମାନେ ପୁରା ସିଝି ଆସିଛି। ଏବେ ଏଥିରେ ଗୋଟେ ପକାଇବା ପାଇଁ ଗୋଟେ ଫୁଟଣ ରେଡ଼ି କରିଦେବା। ତ ଫୁଟଣ ପାଇଁ ପ୍ରଥମେ ଏଠି କରେଇରେ ତେଲ ଗରମ କରି କିଛି ସୋରିଷ ପକା ହେଇଛି। ତାପରେ ଆମର ମେଥି ପାନ ମହୁରି ପକାଇଦେବା। ମେଥି ପାନ ମହୁରି ପକାଇଲା ପରେ, ମାନେ ଭଲକି ଫୁଟିଲା ପରେ ଆମର ଭୃସଙ୍ଗ ପତ୍ର ଦେଇଦେବା ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। ତା ସହ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପତଳା ପତଳା ସ୍ଲାଇସ୍ କରି କାଟି ଦେଇଛି। ଆଉ ଏବେ ଏଥିରେ ପକାଇ ଦେଇକି ପିଆଜକୁ ବି ଆମେ ଭଲସେ ଭାଜିଦେବା। ଆପଣ ଚାହିଁଲେ ଏଥିରେ ଟିକେ ରସୁଣ ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ରସୁଣ ଏଥିରେ ଦେଇନି, ଓନ୍ଲି ପିଆଜ ହିଁ ଦେଇଛି। ତ ଏଠି ଦେଖନ୍ତୁ, ମାନେ ଆମର ମାନେ ଆମ୍ବିଳର କନସିଷ୍ଟେନ୍ସି ଟିକେ ଥିକ୍ ହେଇଯାଇଥିଲା। ସେଥିପାଇଁ ବୋଲି ମୁଁ ଯେଉଁମାନେ ଫୁଟଣ ବନେଇଲି, ସେଇଥିରେ ହିଁ ମୁଁ ଅଳ୍ପ ପାଣି ଦେଇଦେଇଛି, ମାନେ ଆମର ଆମ୍ବିଳର କନସିଷ୍ଟେନ୍ସିଟା ମ୍ୟାନେଜ୍ କରିବା ପାଇଁ ବୋଲି। ତ ଆପଣ ଯଦି ଚାହିଁବେ ତ ଟିକେ ଏକ୍ସଟ୍ରା ପାଣି ଦେଇକି ମାନେ ଆମ୍ବିଳ ଫୁଟେଇବା ଟାଇମ୍ରେ ହିଁ ପକାଇ ଦେଇଥିବେ। ଏଠି ଆମର ଆମ୍ବିଳ ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ବେଶୀ ପତଳା ହେଇଛି ନା ବହୁତ ଠିକ୍ ଅଛି, ମାନେ ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆଉ କେତେ ଜଣ ଅଧିକ ଟିକେ ପତଳା ରଖନ୍ତି, କିନ୍ତୁ ମାନେ ଚାରୁ ପାଣି ଭଳି ନାହିଁ, ଏଇଟା ଆମେ ଖଟା ଭଳି ଖାଇବୁ, ସେଥିପାଇଁ ବୋଲି ମୁଁ ଅଳ୍ପ ହିଁ ପାଣି ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ please like, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।